ରାଜଧାନୀ ଉପକଣ୍ଠରେ ମାତିଛି ବାଘ। 2 ଦିନ ହେଲା ଅଞ୍ଚଳରେ ଲାଗିଛି ଆତଙ୍କ। ଗାଁ ଲୋକଙ୍କ ସହ ମିଶି ବନ ବିଭାଗ ଆରମ୍ଭ କରିଛି ଅପରେସନ ଟାଇଗର। ସହରୀ ଚିକିତ୍ସା ଉପରେ ତୁଟିଲା ଆସ୍ଥା। ଅସୁସ୍ଥ ଛୁଆଙ୍କୁ ଧରି ମୃତ୍ୟୁ ରାଇଜକୁ ଫେରିଗଲେ ନଗଡ଼ାବାସୀ। ଏକା ରହିଗଲା ମାନସୀ। ଆଶ୍ୱାସନା ଦେବାକୁ ହସ୍ପିଟାଲରେ ପହଞ୍ଚିଲେ ଅଧିକାରୀ। ରାୟଗଡ଼ାରେ ହଇଜା ରାଜ। 5 ବର୍ଷ ପରେ ପୁଣି ଆତଙ୍କ। 5 ଜଣଙ୍କ ଜୀବନ ଯିବା ପରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସମୀକ୍ଷା। ଦେଖିବା କଲ୍ୟାଣସିଂହପୁରରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଦେହ ଦଲାଲଙ୍କ ନୂଆ ଫର୍ମୁଲା। ଡ୍ୟାନ୍ସିଂ କାରରେ ମେଣ୍ଟିବ ଯୌନ କ୍ଷୁଧା। ରାଣୀ ମହୁମାଛି ଧରାପଡ଼ିବା ପରେ ସୁରାଗ। ପାର୍ଲର ନୁହେଁ, ପାର୍କିଂ ପ୍ଲେସ୍ରେ ଖୁଲ୍ଲମ ଖୁଲ୍ଲା ସେକ୍ସ। ପୋଲାଭରମ ଭଳି ହେବ ମହାନଦୀ ପ୍ରସଙ୍ଗ। ସବୁ ସରିଗଲା ପରେ ଚେତିଲା ବିଜେଡି। ସମ୍ବଲପୁରରେ ଘେରିଲେ ଜିଲ୍ଲାପାଳ ଅଫିସ। ସେପଟେ କାଲି ଛତିଶଗଡ଼ ଯିବ କଂଗ୍ରେସ ଟିମ୍। ତୀର୍ଥ କରାଇବେ ନବୀନ। ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାର ଶୁଭାରମ୍ଭ। ହଜାରେ ଗଲେ ରାମେଶ୍ୱରମ, ମଦୁରାଇ। ବ୍ରହ୍ମପୁରରେ ବିଜେପି ବିଜେଡି ମୁହାଁମୁହିଁ। ନମସ୍କାର, ପ୍ରାଇମ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ। ସହରୀ ଚିକିତ୍ସାକୁ ବିଶ୍ୱାସ କରିପାରିଲେନି ପାହାଡ଼ି ମଣିଷ। ସରକାରଙ୍କ ଅହେତୁକ ଅନୁକମ୍ପା, ଯତ୍ନ ଆଉ ଚିକିତ୍ସାକୁ ଫୁ କରି ପିଲାଙ୍କୁ ନେଇ ପରିବାର ଲୋକେ ଫେରିଗଲେ ନିଜ ଇଲାକାକୁ। ଯାଜପୁର ଜିଲ୍ଲା ନଗଡ଼ାର 19 ପିଲା ମରିଯିବା ପରେ 22 ପିଲାଙ୍କୁ ଗାଁରୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲା ଜିଲ୍ଲା ପ୍ରଶାସନ। ହେଲେ ସେମାନଙ୍କ ମଧ୍ୟରୁ ଅତି ଗୁରୁତର ଗୋଟିଏ ପିଲା ଏବେ ମେଡିକାଲରେ। ଅନ୍ୟ ପିଲାଙ୍କୁ ନିଜ ଅଭିଭାବକମାନେ ଗାଁକୁ ନେଇ ଚାଲିଯାଇଛନ୍ତି। ହେଲେ ସେମାନେ କାହିଁକି ଫେରିଗଲେ, ସେ ଉତ୍ତର ନାହିଁ ସରକାରଙ୍କ ପାଖରେ।
କାଳିଆପାଣିସ୍ଥିତ ଟାଟା ହସ୍ପିଟାଲର ବେଡ୍ରେ ଏକାକୀ ପଡ଼ି ରହିଛି ମାନସୀ। ହାତରେ କେବେ ଦେଖିନଥିବା ପ୍ଲାଷ୍ଟିକ୍ ଖେଳଣା, ନୂଆ ଜାମା ବି ପିନ୍ଧିଛି। ପାଖରେ ଅଛନ୍ତି ବାପା ମା। ଆଉ ମାନସୀକୁ ସୁସ୍ଥ କରିବାକୁ ଆଶ୍ୱାସନା ଦେଉଛନ୍ତି ବଡ଼ ବଡ଼ ପ୍ରଶାସନିକ ଅଧିକାରୀ। ଦେଖନ୍ତୁ ଏ ଚିତ୍ରକୁ। ମାନସୀଙ୍କ ବାପାଙ୍କୁ ଅଭୟବାଣୀ ଦେଉଛନ୍ତି କେନ୍ଦ୍ରାଞ୍ଚଳ ଆରଡିସି ଅଖିଳ ବିହାରୀ ଓତା। ହେଲେ ନଗଡ଼ା କାହାଣୀର ସତ ଖୁବ୍ ସାଂଘାତିକ। ମାନସୀକୁ ତ ଦେଖିଲେ, ହେଲେ କୁଆଡ଼େ ଗଲେ ବାବୁଲା, ଦୁଖିଆ, ରଞ୍ଜନ, ଚନ୍ଦନ, ପାର୍ବତୀ ଓ ଗୋଲ? 2 ଦିନ ତଳେ ଯେଉଁ ବେଡ୍ରେ ଶୋଇ ଶିଶୁମାନେ ଅପପୁଷ୍ଟିର କାହାଣୀ ବଖାଣୁଥିଲେ, ସେମାନେ ଆଜି ନାହାନ୍ତି। ମୃତ୍ୟୁର ପାହାଡ଼ ଖୋଲରୁ ଉଦ୍ଧାର ହୋଇ ଆସିଥିବା 22 ଶିଶୁଙ୍କ ମଧ୍ୟରୁ 21 ଜଣ ଫେରିଯାଇଛନ୍ତି ପାହାଡ଼ ସେପାରି ନଗଡ଼ାକୁ। କୁହାଯାଉଛି, ସ୍ୱାସ୍ଥ୍ୟରେ ତୁରନ୍ତ ଉନ୍ନତି ନ ଆସିବାରୁ ପରିବାର ଲୋକେ ନିଜ ପିଲାଙ୍କୁ ନେଇ ଚାଲିଯାଇଛନ୍ତି। ତେବେ ସତ ଧରାପଡ଼ିଯିବା ଭୟରେ ଏନେଇ ମୁହଁ ଖୋଲିବାକୁ ନାରାଜ ସରକାରୀ ବାବୁ।
ନଗଡ଼ା କାହାଣୀ ଗଣମାଧ୍ୟମରେ ପ୍ରସାରଣ ପରେ ଏମିତି ଏକ ଅଭିଶପ୍ତ ଇଲାକା ଥିବା କଥା ସରକାର ଜାଣିପାରିଥିଲେ। ପାହାଡ଼ ଡେଇଁ ପ୍ରଶାସନ ପହଞ୍ଚି ପାରିନଥିଲା ନଗଡ଼ାରେ। ହେଲେ ଗଣମାଧ୍ୟମ ଯାଇ ସତର ଚିତ୍ରକୁ ପଦାକୁ ଆଣିବା ପରେ ସରକାର ଚେତିଥିଲେ ଆଉ ତିଆରି କରିଥିଲେ ଟାସ୍କଫୋର୍ସ।
ହେଲେ ୟା ଭିତରେ ଅପପୁଷ୍ଟି ଓ ଅନାହାରରେ ଆଖି ବୁଜି ସାରିଥିଲେ 19 ଶିଶୁ। ମୃତ୍ୟୁ ସହ ଲଢୁଥିବା ଅନ୍ୟ 22 ଶିଶୁଙ୍କୁ ଉଦ୍ଧାର କରି ସରକାର ଆଣିଥିଲେ ଚିକିତ୍ସା ପାଇଁ, ଯେଉଁମାନଙ୍କ ରକ୍ତ ନମୁନା ଆସିଥିଲା ଭୁବନେଶ୍ୱର ସ୍ଥିତ ରିଜିଓନାଲ ମେଡିକାଲ ରିସର୍ଚ୍ଚ ସେଣ୍ଟରକୁ। ଶୁଣନ୍ତୁ କେଉଁ ରୋଗରେ ପୀଡ଼ିତ ଏ ପିଲାମାନେ, ଯେଉଁମାନେ ସରକାରଙ୍କ ଚିକିତ୍ସାକୁ ବିଶ୍ୱାସ ନ କରି ଫେରିଯାଇଛନ୍ତି ଭାଗ୍ୟ ସହ ଲଢ଼ିବାକୁ।
ଆମେ ଟିମ୍ ପଠେଇଥିଲୁ, ଟିମ୍ ଯାଇ ସବୁ ସାମ୍ପଲ୍ ଆଣିଥିଲା। ଆଉ ଆମେ ଚିକେନ୍ ପକ୍ସ, ମିଜିଲ୍ସ ତା ପାଇଁ ଆମେ ଟେଷ୍ଟ କରିଥିଲୁ। ଆମେ କିଛି ସାମ୍ପଲ୍ରୁ ମିଜିଲ୍ସ ବି ପଜିଟିଭ୍ ପାଇଲୁ, ଚିକେନ୍ ପକ୍ସ ପଜିଟିଭ୍ କିଛି ନଥିଲା। ଆଉ ମାଲ ନ୍ୟୁଟ୍ରିସନ୍ ତ ପ୍ରାୟ ଯେତକ ଯାକ ପିଲାଙ୍କୁ ଆମେ ସେଠି ସର୍ଭେ କରିଥିଲୁ, ସମସ୍ତେ ଆଫେକ୍ଟେଡ୍ ମାଲ ନ୍ୟୁଟ୍ରିସନ୍।
ଅପପୁଷ୍ଟି ଓ ମିଳିମିଳାରେ ପୀଡ଼ିତ ନଗଡ଼ା ଶିଶୁଙ୍କୁ କାହିଁକି ଗାଁକୁ ଫେରାଇ ନେଇଗଲେ ପରିବାର ଲୋକେ? ସରକାରଙ୍କ ଉପରେ ଆସ୍ଥା ପାଇଲାନି ନା ଆଉ କିଛି? ଯାଜପୁରରୁ ପ୍ରକାଶ ରାଉତ ଓ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁଣି ହଇଜା ଫାଶରେ ରାୟଗଡ଼ା ଜିଲ୍ଲା। କଲ୍ୟାଣସିଂହପୁର ବ୍ଲକର 5ଟି ପଞ୍ଚାୟତରେ ମାରାତ୍ମକ ହଇଜା ନେଲାଣି 5 ଜଣଙ୍କ ଜୀବନ। 30ରୁ ଅଧିକ ଆକ୍ରାନ୍ତ ଏବେ ରାୟଗଡ଼ା ମେଡିକାଲରେ ଚିକିତ୍ସିତ। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ ରାୟଗଡ଼ାରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ 24 ଘଣ୍ଟିଆ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱର ସ୍ଥିତ ଆର୍ଏମ୍ଆର୍ସିରେ ଆକ୍ରାନ୍ତଙ୍କ ନମୁନା ପରୀକ୍ଷା ପରେ ହଇଜା ବ୍ୟାପିଥିବା ସ୍ପଷ୍ଟ ହୋଇଛି।
ଭିବ୍ରିଓ କଲେରା ବୀଜାଣୁ କବ୍ଜାରେ ରାୟଗଡ଼ାର କଲ୍ୟାଣସିଂହପୁର ବ୍ଲକ। 5 ବର୍ଷ ପରେ ପାହାଡ଼ି ଇଲାକାକୁ ପୁଣି ଲେଉଟିଛି ହଇଜା। ପାଣିରେ ପାଣିରେ ଗାଁରୁ ଗାଁକୁ ଡେଉଁଛି ଆଉ 5ଟି ପଞ୍ଚାୟତର 5 ଜଣଙ୍କ ଜୀବନ ବି ନେଲାଣି।
ଆଉ ଏହାପରେ ସାରା ଅଞ୍ଚଳରେ ଆତଙ୍କର ବାତାବରଣ। ଦେଖନ୍ତୁ ଏ ଚିତ୍ରକୁ, ରାୟଗଡ଼ା ମେଡିକାଲରେ ଆକ୍ରାନ୍ତଙ୍କ ଭିଡ଼। କାହାକୁ ଝାଡ଼ା ହେଉଛି ତ କାହାର ବାନ୍ତି କମୁନି, ଛଟପଟ ହେଉଛନ୍ତି ରୋଗୀ। ଆଉ ଏ ହେଲା ଗ୍ରାଉଣ୍ଡ ଜିରୋର ଚିତ୍ର। ବର୍ଷା ଆସିବା ପରେ ବିଗିଡ଼ି ଯାଇଛି ଗାଁର ପରିମଳ, ଯାହା ସୁହାଇଛି ମାରାତ୍ମକ ହଇଜା ବୀଜାଣୁକୁ।
ପ୍ରାୟତଃ ଆମର ପଞ୍ଚାୟତରେ ପଲମା ପଞ୍ଚାୟତରେ ଝାଡ଼ା ବାନ୍ତି ପିଡ଼ିବା ପଲମା ଚାଲିଗୁଡ଼ା ପ୍ରାୟ ଲୋକ 3-4 ଲୋକ ମରିସାରିଲେଣି। ଏ ଏରିଆରେ ଡାକ୍ତରମାନଙ୍କର ଦୃଷ୍ଟି ବି ପଡ଼ୁନାହିଁ, ସେଥିପାଇଁ ଚିକିତ୍ସା ହେଇପାରୁନାହାନ୍ତି ଆଉ ଏମିତି ରୋଗ ବେମାର ହେଇକି ମରିଯାଉଛନ୍ତି।
ରାୟଗଡ଼ା ନେଲୁ ଆଜ୍ଞା। ରାୟଗଡ଼ା ନେଇଗଲା ପରେ ଗୋଟେ ସେରେନ୍ ଗୋଟେ ଛଡ଼ିଲା ଆଜ୍ଞା। ଚଲିଲା ପରେ ଆଉ କଥାବାର୍ତ୍ତା ମଧ୍ୟ ହେଲେ। ତାପରେ ଆଉ ଟିକେ ଝାଉ ପିଇଲେ ଟିକେ, ତାପରେ ଆଉ ଝାଡ଼ା ଆଉ ଥରେ ଗଲେ। ଆଇଲା ପରେ ଆଉ ସିଲାଇନ୍ ଚଢ଼େଇଲା ନାହିଁ। ତାପରେ ଆଉ ମ୍ୟାଡ଼ାମ୍ କହିଲେ ଆଉ ସେଟା ଆଉ ଇଏ ହେବ ନାହିଁ ଆଉ।
ସେପଟେ ପରିସ୍ଥିତି ଉଦ୍ବେଗଜନକ ହେବା ପରେ ରାୟଗଡ଼ାରେ ପହଞ୍ଚିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବାକୁ କରିଥିଲେ ଘନ ଘନ ସମୀକ୍ଷା। ଆକ୍ରାନ୍ତଙ୍କୁ 24 ଘଣ୍ଟିଆ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ନିର୍ଦ୍ଦେଶ ବି ଦେଇଥିଲେ।
ଆରଡବ୍ଲ୍ୟୁଏସ୍ଏସ୍ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି। ଆମର ମଧ୍ୟ ସ୍ୱତନ୍ତ୍ର ଟିମ୍ ମଧ୍ୟ ରହିବେ। କେବଳ ସେଠି ନୁହଁ, ସମଗ୍ର ଜିଲ୍ଲାରେ ଯେଉଁ ଯେଉଁ ଗାଁ ଗୁଡ଼ିକର ହିଷ୍ଟ୍ରି ରହିଛି ଡାଇରିଆଲ ଏବଂ କଲେରା ପ୍ରୋବ୍ଲେମ୍ ବିଗତ ଦିନରେ ଦେଖାଦେଇଥିଲା, ସେ ଜାଗା ଗୁଡ଼ିକରେ ପ୍ରିକସନାରୀ ମେଜର ନେବା ପାଇଁ ଆମେ କେତେକ ନିଷ୍ପତ୍ତି ନେଲୁ।
ସେପଟେ କଲ୍ୟାଣସିଂହପୁରର ହଇଜା ଆକ୍ରାନ୍ତଙ୍କ କିଛି ନମୁନା ଆସି ପହଞ୍ଚିଛି ଭୁବନେଶ୍ୱର ସ୍ଥିତ ରିଜିଓନାଲ ମେଡିକାଲ ରିସର୍ଚ୍ଚ ସେଣ୍ଟରରେ। ପରୀକ୍ଷା ପରେ ଜଣାପଡ଼ିଛି ହଇଜା ତାର ସ୍ଥିତି ଜାହିର କରିସାରିଛି ରାୟଗଡ଼ା ଅଞ୍ଚଳରେ। ଆକ୍ରାନ୍ତଙ୍କୁ ତୁରନ୍ତ ଚିକିତ୍ସା ସହ କେମିତି ହଇଜାକୁ ନିୟନ୍ତ୍ରଣ କରିହେବ ସେ ନେଇ ଟିପ୍ସ ଦେଇଛନ୍ତି ଆରଏମ୍ଆରସିର ନିର୍ଦ୍ଦେଶିକା।
କି ବର୍ଷା ଦିନେ ସେମାନେ ଯେତେବେଳେ ପାଣିଟା ଯେଉଁ ସୋର୍ସରୁ ନେଉଥିବେ, ସେ ପାଣିଟାକୁ ଡିସଇନଫେକ୍ଟାଣ୍ଟ କରିବା କଥା, ଆମର ଯେଉଁ ବ୍ଲିଚିଂ ପାଉଡ଼ର ଇଏ ସବୁ ଦେଇକିରି। ଆଉ ପାଣିଟା ପ୍ରଥମ ସେମାନେ ଯେମିତି ବ୍ୟବହାରଟା ଭଲକିରି କରିପାରିବେ, ଛାଣିକିରି ପିଇବେ, ଏଇ ସଚେତନତା ତ ପ୍ରଥମେ ଲୋକଙ୍କ ପାଖରେ ପହଞ୍ଚିବା ଦରକାର, ଯେଉଁଟାକି ଆମର ଇମିଡ଼ିଏଟଲି ମାନେ ରୋଗଟାକୁ ବଢ଼େଇବନି। ଆଉ ସେମାନେ ହାତ ଯେମିତି ତାଙ୍କୁ ଏତିକି ଗୋଟେ ଛୋଟ ଜିନିଷ କି ଯେକୌଣସି ଖାଇବା ଆଗରୁ ହାତ ଧୋଇବ, ଯେଉଁଟାରେ କି କିଛି ପଇସା ନାହିଁ, କିନ୍ତୁ ଲୋକଙ୍କୁ ଆମେ ମୋଟିଭେଟ୍ କଲେ ସେମାନେ ବି ସେଇଟାକୁ ଯଦି ତାଙ୍କର ଅଭ୍ୟାସ ପ୍ରକ୍ରିୟାରେ ପକେଇବେ ବି ତାଙ୍କର ବହୁତ ଦୂର ଆମର ଡାଇରିଆ ବି କଲେରା କମିବାର ବି ଆମର ରହୁଛି ଚାନ୍ସ।
2011 ମସିହାରେ ରାୟଗଡ଼ା ଜିଲ୍ଲାରେ 11 ଜଣଙ୍କ ଜୀବନ ନେଇଥିଲା ହଇଜା। ପୁଣି 2013ରେ ସୃଷ୍ଟି ହୋଇଥିଲା ହଇଜା ଆତଙ୍କ। ଏବେ ପୁଣି ଏହି ମାରାତ୍ମକ ବୀଜାଣୁ ପାହାଡ଼ି ମଣିଷଙ୍କୁ ଥରାଇ ଦେଇଛି। କଲ୍ୟାଣସିଂହପୁରରୁ ଭେଙ୍କଟେଶ୍ୱର ପାଢ଼ୀ, ରାୟଗଡ଼ାରୁ ସୀମାଞ୍ଚଳ ଓ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ report, Kanak news.
Smart city ଭୁବନେଶ୍ୱରରେ ସ୍ମାର୍ଟ ସେକ୍ସ। ଏଥର ସେକ୍ସର ଫଣ୍ଡା ଅଲଗା। ବଦଳିଛି ଦେହ ବେପାରର ଟ୍ରେଣ୍ଡ। ମସାଜ ସେଣ୍ଟର କିମ୍ବା ସ୍ପା ନୁହେଁ, କାରରେ ଅବାଧ ସେକ୍ସ ରାକେଟ୍। ପୁରା ଫିଲ୍ମ ଷ୍ଟାଇଲରେ ଚାଲିଛି ବେଧଡ଼କ ସେକ୍ସ। ଏଭଳି ଏକ ରାକେଟକୁ ଧରିଛି କମିଶନରେଟ୍ ପୁଲିସ।
କାର ଭିତରେ ଯୁବତୀଙ୍କୁ ଧରି ବୁଲୁଛନ୍ତି ରାଣୀ ମହୁମାଛି। ଆଗରୁ ଟେଲିଫୋନରେ ବୁକିଂ ହୋଇସାରିଥିବା ଗ୍ରାହକ ଏକ ନିର୍ଦ୍ଦିଷ୍ଟ ସମୟ ଓ ସ୍ଥାନରେ ଅପେକ୍ଷା କରି ରହିଥାନ୍ତି। ଆଉ ଗାଡ଼ିଟି ସେଠି ପହଞ୍ଚିବା ପରେ ଗ୍ରାହକ ଗାଡ଼ି ଭିତରକୁ ପ୍ରବେଶ କରିଥାଏ ଏକ ରଙ୍ଗୀନ ଦୁନିଆରେ ମତୁଆଲା ହେବା ପାଇଁ। ତାପରେ ରାଜଧାନୀର ନିଅନ ଲାଇଟ୍ର ଛାଇ ଆଲୁଅର ଲୁଚକାଳି ଭିତରେ ଗାଡ଼ି ଗଡ଼ିବାକୁ ଲାଗିଥାଏ। ଆଉ କାରର ପଛ ସିଟ୍ରେ ନିଜ ଦେହର ଭୋକ ମେଣ୍ଟାଇଥାନ୍ତି ସେହି ଗ୍ରାହକ। ଏହା ବଦଳରେ କିଙ୍ଗପିନ୍କୁ ଦେଇଥାନ୍ତି ବେଶ ଭଲ ଆମାଉଣ୍ଟର ଟଙ୍କା। ବେଳେବେଳେ ଏଥିପାଇଁ ରାଜଧାନୀର ନିରୋଳା ଜାଗାକୁ ମଧ୍ୟ ଟାର୍ଗେଟ କରିଥାନ୍ତି ଏ ମୋବାଇଲ ସେକ୍ସ ୱାର୍କର। ପୋଲିସ ଆଖିରୁ ବଞ୍ଚିବା ପାଇଁ ଏହି ନୂଆ ଫର୍ମୁଲାକୁ ଏବେ ବହୁଳ ଭାବରେ ବ୍ୟବହାର କରାଯାଉଥିବା ପୋଲିସକୁ ସୂଚନା ମିଳିଛି। ତେଣୁ 1000ରୁ 1500 ଟଙ୍କା ବଦଳରେ ମିଳୁଥିବା ଏହି ଅଏସର ତରିକାର ଚାହିଦା ମଧ୍ୟ ବଢ଼ିବାରେ ଲାଗିଛି। Lodge, cyber cafe, park, parlour ପରେ ଏବେ କାର ସେକ୍ସ ପାଲଟିଛି ଯୌନ କ୍ଷୁଧା ମେଣ୍ଟାଇବାର ପ୍ରମୁଖ ମାଧ୍ୟମ। ରାଜଧାନୀର କାୟା ଧୀରେ ଧୀରେ ବଢ଼ିବା ସହ ଏହା ସହ ତାଳ ମିଶାଇ ବଢ଼ିବାରେ ଲାଗିଛି ଦେହ ବ୍ୟବସାୟୀର କଳା କାରବାର। ପୋଲିସ ମଧ୍ୟ ଏହି ବେପାର ଉପରେ ରୋକ ଲଗାଇବା ପାଇଁ ଅଣ୍ଟା ଭିଡ଼ିଛି। ହେଲେ ଦେହ ଦଲାଲମାନଙ୍କର ଏହି ନୂଆ ଟ୍ରେଣ୍ଡକୁ ଠାବ କରିବା ଏବେ ପୋଲିସ ପାଇଁ ଏକ ନୂଆ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜଧାନୀ ଉପକଣ୍ଠରେ ମାତିଛି ବାଘ। ଅଞ୍ଚଳବାସୀଙ୍କ ଆଖିରୁ 2 ଦିନ ହେଲା ନିଦ ହଜାଇ ଦେଲାଣି। ବାଲିପାଟଣା ବ୍ଲକ ସୋମଣା ଶାସନ ପଞ୍ଚାୟତରେ ବାଘକୁ ଖୋଜିବା ପାଇଁ ବନ ବିଭାଗ ଆରମ୍ଭ କରିଛି special operation.
Operation tiger, ମଶାଲ ଧରି ଗାଁ ଲୋକେ ଖୋଜି ବୁଲୁଛନ୍ତି ବାଘକୁ।
ମନରେ ଭୟ, ସାରା ଅଞ୍ଚଳରେ ଆତଙ୍କ। ବିଲ ବୁଦା ପାଖ ଜଙ୍ଗଲ, ବାଘକୁ ଖୋଜିବାକୁ ସାରା ଅଞ୍ଚଳ ଏକାଠି ହୋଇଛି। କିଏ କହୁଛି ଚିତା, ପୁଣି କିଏ କହୁଛି କଲରା ପତରିଆ ବାଘ। ଏ ଚିତ୍ର ରାଜଧାନୀ ଉପକଣ୍ଠ ବାଲିପାଟଣା ବ୍ଲକ ଅନ୍ତର୍ଗତ ସୋମଣା ଶାସନ ଅଞ୍ଚଳର। ଆଉ ଏ ହେଉଛି ବାଘର ପଗମାର୍କ। ବନ ବିଭାଗ ଏହି ପାଦଚିହ୍ନ ଦେଖିବା ପରେ ବାଘ ମାତିଥିବା ଜଣାପଡ଼ିଛି, ଯାହାକି ଆତଙ୍କକୁ ଆହୁରି ବଢ଼ାଇ ଦେଇଛି।
ଆମେ ବହୁତ ଭୟଭୀତ ଅବସ୍ଥାରେ ଅଛୁ, କାହିଁକିନା ଯଦି ଆମେ ପରିସ୍ରା କରିବାକୁ ଉଠୁଛୁ, ଠେଙ୍ଗା ନେଇକି ଉଠୁଛୁ। ପରିସ୍ରା କଲେ ଟ୍ରଚ୍ ପଛଆଡ଼େ ଆଗପଟେ ସବୁ ମାରୁଛୁ, ପରିସ୍ରା ବି ବାହାରୁନି ଠିକରୁ, ଏତେ ଭୟଭୀତ ଲୋକ ହେଇଯାଇଛନ୍ତି।
ଆମେ 3 ଦିନ ହେଇଗଲା, 3 ରାତି ହେଇଗଲା, ଆମେ ଗାଁ ଲୋକ ବହୁତ ରାତିରେ ଶୋଇପାରୁନୁ କି କୁଆଡ଼େ ବି ଯାଇ ପିଲାମାନଙ୍କୁ ଛାଡ଼ିକି ଯାଇପାରୁନୁ। ଆମେ ପୁରା ଗାଁ ଲୋକ ଭୟଭୀତ ହେଇକି ଅଛୁ।
ଗାଁରେ ପଶିଛି ଜଙ୍ଗଲୀ ବାଘ। ଶନିବାର ରାତିରେ ମୁକୁନ୍ଦାସପୁର ହାଇସ୍କୁଲ ନିକଟରେ ଏ ଗୁହାଳରେ ପଶି ଗାଈଟିକୁ ଆକ୍ରମଣ କରିଥିଲା ବାଘ। ରକ୍ତାକ୍ତ ଗାଈକୁ ଦେଖି ଲୋକଙ୍କ ମନରେ ରହସ୍ୟ ସୃଷ୍ଟି ହୋଇଥିଲା। ତେବେ ଗତକାଲି ଜଣେ ବ୍ୟକ୍ତି ନିଜ ଚାଷ ଜମି ପାଖ ବୁଦାମୂଳରେ ବାଘକୁ ଦେଖିବା ପରେ ଆତଙ୍କ ଖେଳିଯାଇଥିଲା। ଏହାପରେ ବନ ବିଭାଗ ବାଘକୁ ଧରିବାକୁ ଆରମ୍ଭ କରିଛି ଅଭିଯାନ। ଗତକାଲି ରାତି ତମାମ ଚାଲିଥିଲା ସର୍ଚ୍ଚ ଅପରେସନ।
ଟୋଟାଲ ତ 5-6 ଜଣ ଷ୍ଟାଫ୍ ଯାଉଛୁ। ଦୁଇଟା କାଲିଠୁ ଆମେ ଦୁଇଟା ଟିମ୍ ହେଇକିରି ଯେଉଁ ଦୁଇ ଜାଗାରେ ସିଏ ଦେଖାଯାଇଛି ବା ଲୋକମାନେ ଦେଖିଛନ୍ତି, ସେଇ ଜାଗା ଗୁଡ଼ାକ ଆମେ ନାଇଟ୍ ଟାଇମ୍ ପୁରା ସର୍ଚ୍ଚ କରୁଛୁ।
ଭୟଭୀତ ଅବସ୍ଥାରେ ରହିଛନ୍ତି ମୁକୁନ୍ଦ ଦାସପୁର ଗ୍ରାମବାସୀମାନେ। ରାତିରେ ଆଖିକୁ ନିଦ ଆସୁନି, ଆଉ ସକାଳ ହେଲା ବେଳୁ ହାତରେ ଠେଙ୍ଗା ଓ ମଶାଲ ଧରି ବାହାରି ପଡୁଛନ୍ତି ଏମାନେ ବାଘ ଅନୁସନ୍ଧାନରେ। କାରଣ କେତେବେଳେ କେଉଁ ମୁହୂର୍ତ୍ତରେ ବାଘର ଆକ୍ରମଣରେ କିଏ ଶିକାର ହେବ ସେ କଥା ଏମାନେ ଜାଣନ୍ତି ନାହିଁ। ତେବେ ଏଭଳି ଭୟାବହ ପରିସ୍ଥିତି ଗ୍ରାମରେ ସୃଷ୍ଟି ହୋଇଛି। ମୁକୁନ୍ଦ ଦାସପୁର ଗ୍ରାମରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ସତୀଶ ସେଣ, କନକ ନ୍ୟୁଜ୍।
ମହାନଦୀ ପାଣିକୁ ନେଇ ଜୋର ଧରିଛି ରାଜନୀତି। ଛତିଶଗଡ଼ର ବ୍ୟାରେଜ ନିର୍ମାଣକୁ ବିରୋଧ କରି ପୂର୍ବ ନିଷ୍ପତ୍ତି ଅନୁସାରେ ଆନ୍ଦୋଳନକୁ ଓହ୍ଲାଇଛି ବିଜେଡି ଯୁବ ମୋର୍ଚ୍ଚା। ସମ୍ବଲପୁରରୁ ଆରମ୍ଭ ହୋଇଥିବା ଗଣଧାରଣା ଓ ବିକ୍ଷୋଭ ଆଗକୁ ମହାନଦୀ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ କରାଯିବ ବୋଲି ଦଳ କହିଛି। ବିଜେପି କହିଛି, କାହା ସହ ଆଲୋଚନା ନ କରି ବିଜେଡିର ଆନ୍ଦୋଳନ କେବଳ ରାଜନୈତିକ ଭେଳିକି। ସେପଟେ ବିରୋଧୀଙ୍କୁ ସାଙ୍ଗରେ ନ ନେଲେ ରାଜ୍ୟର ସ୍ୱାର୍ଥ ରକ୍ଷା ହୋଇପାରିବ ନାହିଁ ବୋଲି କହିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର।
ବିଜେଡି ନେତାଙ୍କ ବିକ୍ଷୋଭ, ମହାନଦୀ ପାଣି ନ ଛାଡ଼ିବାକୁ ଗଣଧାରଣା। ଛତିଶଗଡ଼ ସରକାରଙ୍କ ଏକପାଖିଆ ନିଷ୍ପତ୍ତି ବିରୋଧରେ ଗର୍ଜନ, ଏପରିକି କେନ୍ଦ୍ର ସରକାରଙ୍କ ସମର୍ଥନକୁ ଭର୍ତ୍ସନା।
ଆଶା ମୁକାବିଲା କର ଆମର ସାଙ୍ଗେ ଓଡ଼ିଆ ଲୋକେ ଏତେ ଭୀରୁ ନହନ, ଏତେ କାପୁରୁଷ ନହନ।
ମହାନଦୀ ଉପର ମୁଣ୍ଡରେ ଛତିଶଗଡ଼ର ବ୍ୟାରେଜ ନିର୍ମାଣ ବିରୋଧରେ ପୂର୍ବ ଘୋଷଣା ମୁତାବକ ଆନ୍ଦୋଳନକୁ ଜୋରଦାର କରିଛି ବିଜେଡି। ସମ୍ବଲପୁରରୁ ଆରମ୍ଭ ହୋଇଛି ବିଜେଡି ଯୁବ ମୋର୍ଚ୍ଚାର ବିକ୍ଷୋଭ। ଆଗକୁ ମହାନଦୀ ଉପକୂଳବର୍ତ୍ତୀ ସମସ୍ତ 15ଟି ଜିଲ୍ଲାରେ ଦଳ ଆନ୍ଦୋଳନକୁ ତୀବ୍ରତର କରିବ ବୋଲି ଚେତାବନୀ ଦେଇଛି।
ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ଏବଂ ଓଡ଼ିଶାର 15ଟି ଜିଲ୍ଲାରେ, ଯେଉଁ ଜିଲ୍ଲାରେ ମହାନଦୀ ଅବବାହିକା ଦେଇ ଥିବା ସମସ୍ତ 15ଟି ଜିଲ୍ଲାରେ ଏଭଳି ବିକ୍ଷୋଭ ଧାରଣା କରାଯିବ। ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ। ଯେଉଁଦିନ ପର୍ଯ୍ୟନ୍ତ ଛତିଶଗଡ଼ ସରକାର ନେଇଥିବା ଏକତରଫା ନିଷ୍ପତ୍ତିକି ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାହାର ନ କରନ୍ତି, ଏ ଆନ୍ଦୋଳନ ଚାଲିବ।
ହୀରାକୁଦ ନଦୀବନ୍ଧ ଯୋଜନାରେ ପାଣି ଆଜି ନାହିଁ ଏବଂ ଆଗାମୀ ଦିନରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବାର ଯେଉଁ ପ୍ରୟାସ ଚାଲିଛି, ସେଇଥିପାଇଁ ଆଜି ଗଣବିକ୍ଷୋଭ ଆନ୍ଦୋଳନ ଆରମ୍ଭ ହୋଇଛି।
ଜଳସମ୍ପଦ ବିଭାଗର 2 ଜଣ ଯନ୍ତ୍ରୀ ଛତିଶଗଡ଼ ଯାଇ ମହାନଦୀରେ ନିର୍ମାଣ କାମ ଦେଖିବା ଯୋଜନାକୁ ଶେଷ ମୁହୂର୍ତ୍ତରେ ସ୍ଥଗିତ ରଖାଯାଇଛି। ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଏକ ଟିମ୍ ଛତିଶଗଡ଼ ପଠାଇବାକୁ ନିଷ୍ପତ୍ତି ହୋଇଛି। ହେଲେ ସମ୍ବଲପୁର କାର୍ଯ୍ୟକ୍ରମରେ ବ୍ୟସ୍ତ ଥିବା ସାଂସଦ ଏ ସମ୍ପର୍କରେ ଜାଣିନଥିବା କହିଛନ୍ତି।
ମୁଁ ଏବେ ସମ୍ବଲପୁରରେ ଅଛି। ମୁଁ ଭୁବନେଶ୍ୱର ଗଲା ପରେ ସେ ବିଷୟରେ ବିସ୍ତୃତ ବିବରଣୀ ଜଣାପଡ଼ିବ ଆଜ୍ଞା। ଭୁବନେଶ୍ୱର ପହଞ୍ଚିଲା ପରେ ଜଣାପଡ଼ିବ।
ଶାସକ ଦଳର ଏଭଳି ଆନ୍ଦୋଳନକୁ ନାପସନ୍ଦ କରିଛନ୍ତି ବିରୋଧୀ। କ୍ଷୟକ୍ଷତି ସମ୍ପର୍କରେ ତଥ୍ୟ ସଂଗ୍ରହ ନ କରି କେନ୍ଦ୍ର ସରକାର, କେନ୍ଦ୍ରୀୟ ଜଳ ଟ୍ରିବ୍ୟୁନାଲ କିମ୍ବା ଛତିଶଗଡ଼ ସରକାରଙ୍କ ସହ କୌଣସି ଆଲୋଚନା ନ କରି ବିଜେଡି ଆନ୍ଦୋଳନକୁ ଓହ୍ଲାଇବା ତୁଚ୍ଛା ରାଜନୀତି ବୋଲି କହିଛି ବିଜେପି। ସେପଟେ ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଏନେଇ ସେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଜଣାଇଥିଲେ ମଧ୍ୟ ମୌନ ସାଜିଛନ୍ତି ନବୀନ।
ପୁରା ତଥ୍ୟକୁ ନେଇକି ଆଲୋଚନା କରିବା କଥା। ଆଲୋଚନା ବିଫଳ ହେଲେ ଲୋକେ ଯାଆନ୍ତି ଆନ୍ଦୋଳନକୁ। ଏ ଆଲୋଚନା ବିଲକୁଲ କରିନାହାନ୍ତି, ତଥ୍ୟ ସଂଗ୍ରହ ଏପର୍ଯ୍ୟନ୍ତ କରିନାହାନ୍ତି। ତେଣୁ କିଛି ନ କରିକିରି ଏଭଳି ଯେଉଁ କରୁଛନ୍ତି, କରିବା ଫଳରେ ତାଙ୍କ ସିଏ ଓଡ଼ିଶା ପାଇଁ ଲଢ଼ୁଛନ୍ତି ବୋଲି ଲୋକଙ୍କୁ ଦେଖେଇ ହେବେ।
ଦଳୀୟ ରାଜନୀତିର ଉର୍ଦ୍ଧ୍ୱରେ ରହି ଆମେ ସମସ୍ତେ ମିଳିତ ଭାବରେ ପ୍ରତିବାଦ କରିବା କଥା ଏବଂ କିଭଳି ଛତିଶଗଡ଼ ସରକାରର କାର୍ଯ୍ୟକ୍ରମକୁ ପ୍ରତିରୋଧ କରାଯାଇପାରିବ ସେ ସମ୍ପର୍କରେ ପଦକ୍ଷେପ ନେବା ଉଚିତ। ଆମେ ସର୍ବଦଳୀୟ ବୈଠକରେ ଯୋଗ ଦେବା ପାଇଁ ପ୍ରସ୍ତୁତ ଅଛୁ, ଆପଣ ଡାକନ୍ତୁ। ଆଜି ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ଉତ୍ତର ଦେଲେ ନାହିଁ, ଏପରିକି ପ୍ରାପ୍ତି ସ୍ୱୀକାର ମଧ୍ୟ କଲେ ନାହିଁ।
ମହାନଦୀ ପ୍ରସଙ୍ଗରେ ଛତିଶଗଡ଼ର ବିଜେପି ସରକାରଙ୍କୁ କେନ୍ଦ୍ର ସରକାରଙ୍କ ଅକୁଣ୍ଠ ସମର୍ଥନ ବିଜେଡି ପାଇଁ ନୂଆ ରାଜନୈତିକ ପ୍ରସଙ୍ଗ ହୋଇଛି। ସେପଟେ ଶାସକ ଦଳର ଏଭଳି ଅଭିସନ୍ଧିକୁ ଭଣ୍ଡୁର କରିବା ପାଇଁ ବିରୋଧୀ ବି ଆରମ୍ଭ କରିଦେଇଛନ୍ତି ରଣନୀତି। ଏହାରି ଭିତରେ ଗୋଟିଏ ପ୍ରଶ୍ନ, ରାଜନୈତିକ ଛକାପଞ୍ଝା ଭିତରେ ବଳି ପଡ଼ିବନି ତ ଓଡ଼ିଶାର ସ୍ୱାର୍ଥ? ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ସହ ଭୁବନେଶ୍ୱରରୁ ଲକ୍ଷ୍ମୀ ନାରାୟଣ କାନୁନଗୋ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏବେ ସମୟ ହୋଇଛି ଆଉ ଏକ ଛୋଟ ବିରତିର। ବୁଲେଟିନରେ ଏବେ ନଜର ପକାଇବା ଏକ ସମ୍ବେଦନଶୀଳ ଖବର ଉପରେ। ବ୍ରହ୍ମପୁର ଅଙ୍କୁଶପୁରରୁ 4 ବର୍ଷର ଝିଅର ଗଳିତ ଶବ ଉଦ୍ଧାର କରାଯାଇଛି। ମାସେରୁ ଅଧିକ ସମୟ ହେଲା ଧୋବାସାହିରୁ ନିଖୋଜ ଶିଶୁକନ୍ୟାର ମୃତଦେହକୁ ଏକ ପରିତ୍ୟକ୍ତ କୂଅରୁ ଉଦ୍ଧାର କରାଯାଇଛି। ଦେହରୁ ମୁଣ୍ଡ ସମ୍ପୂର୍ଣ୍ଣ ଅଲଗା ରହିଛି। ଗାଁର ଅଜୟ ସେଠୀଙ୍କ ଝିଅ ଦୀପ୍ତି ମାସେ ତଳେ ନିଖୋଜ ହୋଇଯାଇଥିଲା। ଏନେଇ ବ୍ରହ୍ମପୁର ସଦର ଥାନାରେ ଅଭିଯୋଗ ବି କରାଯାଇଥିଲା। ଆଜି ଗାଁର ଜଣେ ଗାଈ ଆଣିବା ପାଇଁ ଯାଇଥିବା ବେଳେ ଦୁର୍ଗନ୍ଧ ହେବାରୁ ସନ୍ଦେହରେ ଗାଁ ଲୋକଙ୍କୁ ସୂଚନା ଦେଇଥିଲେ। ଏହା ଦୀପ୍ତିଙ୍କ ମୃତଦେହ ବୋଲି ସନ୍ଦେହ କରୁଛନ୍ତି ତାଙ୍କ ପରିବାର ଲୋକେ। ତେବେ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା ଏବଂ ଶରୀରରୁ ମୁଣ୍ଡ ଅଲଗା ହେଲା ତାକୁ ନେଇ ରହସ୍ୟ ଲାଗି ରହିଛି। ତାଙ୍କୁ କେହି ହତ୍ୟା କରିଥାଇପାରେ ବୋଲି ମଧ୍ୟ ସନ୍ଦେହ କରାଯାଉଛି। ମୃତଦେହ ମିଳିବା ପରେ ଗାଁରେ ପ୍ରକାଶ ପାଇଛି ଚାପା ଉତ୍ତେଜନା। ଆରମ୍ଭ ହେଲା ରାଜ୍ୟ ସରକାରଙ୍କ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା। ପ୍ରଥମ ପର୍ଯ୍ୟାୟରେ ବ୍ରହ୍ମପୁରରୁ 1000 ତୀର୍ଥଯାତ୍ରୀଙ୍କୁ ଧରି ରାମେଶ୍ୱରମ ଏବଂ ମଦୁରାଇ ଯାଇଛି ଟ୍ରେନ୍। ଏଥିପାଇଁ ଷ୍ଟେସନ ପରିସରରେ ଦେଖିବାକୁ ମିଳିଥିଲା ଭକ୍ତିମୟ ପରିବେଶ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଦେଖିବାକୁ ମିଳିଥିଲା ଅଭାବନୀୟ ସ୍ଥିତି। ବିରୋଧ ଭୟରେ ବିଜେପି କର୍ମୀକୁ ନିସ୍ତୁକ ମାଡ଼ ମାରିଥିଲେ ବିଜେଡି କର୍ମୀ, ଯାହାର ପ୍ରତିବାଦ କରିଛି ବିଜେପି।
ବେକରେ ଫୁଲମାଳ, ତୁଣ୍ଡରେ ଭଜନ ସଂକୀର୍ତ୍ତନରେ ଫାଟି ପଡୁଛି ପରିବେଶ। ତୀର୍ଥଯାତ୍ରାରେ ବାହାରିଛନ୍ତି ବରିଷ୍ଠ ନାଗରିକ। ରାଜ୍ୟ ସରକାର ଆରମ୍ଭ କରିଛନ୍ତି ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା। ପ୍ରଥମ ପର୍ଯ୍ୟାୟରେ ଯାତ୍ରା କରିଛନ୍ତି 1000 ଯାତ୍ରୀ। ବ୍ରହ୍ମପୁରରୁ ରାମେଶ୍ୱରମ ଓ ମଦୁରାଇକୁ ଯାଇଛନ୍ତି ତୀର୍ଥଯାତ୍ରୀ। ଆଗକୁ ଆଉ 1000 ଲେଖାଏଁ ତୀର୍ଥଯାତ୍ରୀଙ୍କୁ ଭୁବନେଶ୍ୱରରୁ ବନାରସ ଓ ସମ୍ବଲପୁରରୁ ଆଲାହାବାଦ ପଠାଯିବ।
ଏବେ ଯିବାଟା ରାମେଶ୍ୱର ଆଉ ଚାରିଧାମ ବୋଲି କହୁଛନ୍ତି, ଆଉ ଯିବୁ। ଏତେ ଖୁସି ଲାଗୁଛି, ମାନେ ଗାଁରୁ ତ ପୁରୀ ଅନେକ ଥର ଜଗନ୍ନାଥ ଧାମରେ ଆସିଛୁ, କିନ୍ତୁ ଏତେ ସୁଯୋଗ ଆଉ କିଏ ପାଇପାରୁନୁ।
ନବୀନ ପଟ୍ଟନାୟକ ଆଜ୍ଞାର ପ୍ରୋଗ୍ରାମରେ ଆମେ ତୀର୍ଥ ବୁଲି ଯାଉଛୁ। ଆମକୁ ଜଣକ 18,000 ଟଙ୍କା ସାହାଯ୍ୟ ଦେଉଛନ୍ତି। ଆମେ 4ଟା ତୀର୍ଥ ବୁଲିକରି ଆସିବା ପାଇଁ ଏଠି ଆଜି ବ୍ରହ୍ମପୁରରେ ଆସିକି ଟ୍ରେନରେ ବସିକି ଏଟା ଆମେ ଯିବା ପାଇଁ।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ସଜାଗ ରହିଥିଲା ପୋଲିସ। ମୁତୟନ ହୋଇଥିଲେ 34 ପ୍ଲାଟୁନ ପୋଲିସ। ଏସ୍ପି ଓ ଜିଆରପିର ବରିଷ୍ଠ ଅଧିକାରୀ ଟିକନିକ ଯାଞ୍ଚ କରୁଥିଲେ। ହେଲେ ଅଦ୍ଭୁତପୂର୍ବ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଦେଖିବାକୁ ମିଳିଥିଲା ଅସ୍ୱାଭାବିକ ସ୍ଥିତି। ମୁହାଁମୁହିଁ ହେଲେ କର୍ମୀ। ରଣକ୍ଷେତ୍ର ପାଲଟିଲା ଷ୍ଟେସନ ପରିସର। ବିରୋଧ ଭୟରେ ଜିଲ୍ଲା ବିଜେପିର ସମ୍ପାଦକଙ୍କୁ ନିସ୍ତୁକ ମାଡ଼ ମାରିଥିଲେ ବିଜେଡି କର୍ମୀ। ପୂର୍ବରୁ ଶତାଧିକ ବିଜେପି କର୍ମୀଙ୍କୁ ଅଟକ ରଖିଥିଲା ପୁଲିସ। କଂଗ୍ରେସର 8 କର୍ମୀଙ୍କୁ ବି ଅଟକ ରଖାଯାଇଥିଲା।
ବ୍ରହ୍ମପୁରରେ ପାଣିର ସୁବିଧା ନାହିଁ, ବ୍ରହ୍ମପୁରରେ ସ୍ୱାସ୍ଥ୍ୟ ନାହିଁ, ଡେଙ୍ଗୁରେ ଲୋକ ମରୁଛନ୍ତି, ବ୍ରହ୍ମପୁରରେ ଗମନାଗମନ ନାହିଁ। ବ୍ରହ୍ମପୁର ସହର ଆଜି ଦେଖନ୍ତୁ ଗ୍ରାମ।
ସେପଟେ ଶାସକ ଦଳର ଦାଦାଗିରିର ଜୋରଦାର ପ୍ରତିବାଦ କରିଛି ବିଜେପି। ଆଗକୁ ପରିସ୍ଥିତି ସାଂଘାତିକ ହେବ ବୋଲି ଦଳ ଚେତାଇ ଦେଇଛି। ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ ରାଜ୍ୟ ସରକାରଙ୍କ ଏହି ଯୋଜନାକୁ ନେଇ ଜୋର ଧରିଛି ରାଜନୀତି। ରାଜ୍ୟରେ ପ୍ରାୟ 40 ଲକ୍ଷ ବୃଦ୍ଧ ବୃଦ୍ଧା ଥିବାବେଳେ କେତେ ବର୍ଷରେ ନବୀନ ସମସ୍ତଙ୍କୁ ତୀର୍ଥ ବୁଲାଇବେ ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ।
ମୁଖ୍ୟମନ୍ତ୍ରୀ ଯେଉଁଟା ରାଜ୍ୟର ପ୍ରକୃତ ସମସ୍ୟା ସେଇଟାକୁ ନ ଦେଖିକିରି ଏବଂ ଲୋକଙ୍କର ସମସ୍ୟା, ଲୋକଙ୍କର ଦାରିଦ୍ର୍ୟ, ଲୋକଙ୍କର କ୍ଷୁଧା ଏବଂ ୟାଙ୍କର ବିକାଶ ରଥ ମୋଟେ ଚାଲିପାରୁନାହିଁ, ସେଗୁଡ଼ାକୁ ସବୁ ଛାଡ଼ିକି ଏଭଳି କିଛି ଯୋଜନା କରିକିରି ଏ ଲୋକମତକୁ କେମିତି ନିଜ ଆଡ଼କୁ ଟାଣି ନେବେ ସେଇ ଚେଷ୍ଟା କରୁଛନ୍ତି। ତଥାପି ଯେହେତୁ ବରିଷ୍ଠ ନାଗରିକମାନଙ୍କୁ ଇଏ କରିଛନ୍ତି, ତାକୁ ସ୍ୱାଗତ କରିବାର କଥା।
40 ଲକ୍ଷରୁ ଉର୍ଦ୍ଧ୍ୱ ହେବେ ଆମର ସିନିୟର ସିଟିଜେନ୍। ତେଣୁ ଏଇଭଳି ଭାବରେ ବର୍ଷକୁ ଯଦି ମାନେ ତାଙ୍କର ଯେଉଁ ହିସାବ କହୁଛି 3000 ଲୋକଙ୍କୁ ପଠେଇବେ, ତାହେଲେ 40 ଲକ୍ଷ ମାନେ ଏଇ ସିନିୟର ସିଟିଜେନକୁ ଯଦି ତୀର୍ଥଯାତ୍ରା ସ୍କିମ୍ରେ ପକାଯିବ, ତାହେଲେ ଇଏ କେତେ ଶହ ବର୍ଷ ଲାଗିବ। ତେଣୁ ଏଇଟା ମୁଁ ମାନେ ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେ ଆମର ଆକ୍ଚୁଆଲି ଯେଉଁ ଯୋଜନା କରାହେଉଛି ଏଇଟା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ଏଇଟା ଜଷ୍ଟ ଗୋଟେ ଧର୍ମକୁ ଆଖିଠାର, ଲୋକମାନଙ୍କୁ ଖୁସି କରିବା ପାଇଁ ଜଷ୍ଟ ଗୋଟେ ଲଲିପପ୍ ଦେଖାଉଛନ୍ତି ସରକାର।
ଯୋଜନା ଭୁଲ ବୋଲି କହିପାରୁନାହାନ୍ତି, କିନ୍ତୁ ଲଲିପପ୍ ବୋଲି କହୁଛନ୍ତି। ଏଇଥିରୁ ଜଣାପଡ଼ିଯାଉଛି ବିରୋଧୀ ଦଳ ଏ କଥାଟାକୁ ହଜମ କରିପାରୁନି, ଗ୍ରହଣ କରିପାରୁନି। ତେଣୁ ସେ ଦୃଷ୍ଟିକୋଣରୁ ଯେଉଁ ସଂଖ୍ୟାରେ ଦରଖାସ୍ତ କରୁଛନ୍ତି, ସେ ଯେଉଁମାନେ ଆପ୍ଲିକାଣ୍ଟ ହେବେ, ଯେଉଁମାନେ ଯିବା ପାଇଁ ଇଚ୍ଛା ପ୍ରକାଶ କରିବେ, ସେମାନେ ନିଶ୍ଚିନ୍ତ ଭାବରେ ତାଙ୍କୁ ସରକାର ପଠାଇବାର ବ୍ୟବସ୍ଥା କରିବେ। ସଂଖ୍ୟା କେତେ ଓଡ଼ିଶାରେ ଅଛନ୍ତି ତାହା ଗଣନା କରିବାର ଆବଶ୍ୟକତା ନାହିଁ।
ବିଜେଡି ବନାମ ବିଜେଡି ମୁହାଁମୁହିଁ ହୋଇଛନ୍ତି ସାଂସଦ ଏବଂ ବିଧାୟକ ଗୋଷ୍ଠୀ। ହାତରେ ବିଜେଡି ପ୍ଲାକାର୍ଡ ଏବଂ ନବୀନ ପଟ୍ଟନାୟକ ଜିନ୍ଦାବାଦ ସ୍ଲୋଗାନ ଦେଇ କିଛି ବିଜେଡି କର୍ମୀ ଅନୁଗୁଳ ବ୍ଲକ ଭିତରକୁ ଧସେଇ ପଶିଥିଲେ। ଆଉ ଏମାନଙ୍କ ଆନ୍ଦୋଳନ ଥିଲା ବିଜେଡିର ଜିଲ୍ଲା ସଭାପତି ତଥା ବିଧାୟକ ରଜନୀକାନ୍ତ ସିଂଙ୍କ ବିରୋଧରେ। ତଥାଗତ ଶତପଥୀଙ୍କ କାର୍ଯ୍ୟରେ ରଜନୀକାନ୍ତ ଅଯଥା ହସ୍ତକ୍ଷେପ କରୁଛନ୍ତି, ଏହାକୁ ବିରୋଧ କରି ବିକ୍ଷୋଭ କରିଛନ୍ତି ବିଜେଡି ସାଂସଦଙ୍କ ସମର୍ଥକ। ବେଶ କିଛି ସମୟ ପାଇଁ ବ୍ଲକ ଅଫିସ ଆଗରେ ଆନ୍ଦୋଳନ କରିଥିଲେ ତଥାଗତଙ୍କ ସମର୍ଥକ, ଯାହା ଦଳ ଭିତରେ ଥିବା ଗୋଷ୍ଠୀ କନ୍ଦଳକୁ ପଦାରେ ପକାଇ ଦେଇଛି। ସେପଟେ ଦଳରେ କୌଣସି କନ୍ଦଳ ନଥିବା କହିଛନ୍ତି ବିଧାୟକଙ୍କ ସମର୍ଥକ ତଥା 4 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ।
ଢେଙ୍କାନାଳ ସାଂସଦ ଶ୍ରୀଯୁକ୍ତ ତଥାଗତ ଶତପଥୀଙ୍କ ପ୍ରାୟୋଜିତ ଯେତେ କାର୍ଯ୍ୟକ୍ରମ ଅନୁଗୁଳ ବ୍ଲକରେ କରିବା ପାଇଁ ଦିଆଯାଉଛି, ଏଟାକୁ ଦୃଢ଼ ବିରୋଧ କରାଯାଉଛି। ସୁବିଧାରେ କାମ କରିବାକୁ ଦିଆଯାଉନି। ଅନୁଗୁଳ ବିଧାୟକ ଏବଂ ଜିଲ୍ଲା ସଭାପତି ଅନୁଗୁଳର ଏଥିରେ ହସ୍ତକ୍ଷେପ କରୁଛନ୍ତି ଏବଂ ବିଧାୟକ ବ୍ଲକ ପ୍ରଶାସନକୁ ନିଜର ହାତ ବାରିସି ସଜେଇ ନିଜ ଇଚ୍ଛା ଅନୁସାରେ ମନମୁଖୀ ଭାବରେ କାର୍ଯ୍ୟ କରୁଛନ୍ତି।
ଏମ୍ପିଙ୍କର ଜ୍ଞାତରେ ସେମାନେ ଏଠି ବସିଛନ୍ତି କି ଅଜ୍ଞାତରେ ମୁଁ ଏ କଥା ଜାଣିନି, ତଥାପି ମୁଁ ଏମ୍ପିକୁ ନିଶ୍ଚିତ ଭାବରେ ଯୋଗାଯୋଗ କରିବି। ଏବଂ ଏ ଯେଉଁ ଏବେ ଯେଉଁ ବିଶୃଙ୍ଖଳା ଦେଖାଯାଇଛି, ନିଶ୍ଚିତ ଭାବରେ କିଛି କାର୍ଯ୍ୟ ପାଇଁ ତାଙ୍କର ଯେଉଁ ହେଇନି ବୋଲି ଭାବୁଛନ୍ତି ସେଇ ବାବଦରେ କହିଛନ୍ତି, କିନ୍ତୁ ଏ ବାବଦରେ ଭାବୁଛି ଏମ୍ଏଲ୍ଏଙ୍କ ଏମ୍ପିଙ୍କ ଦୃଷ୍ଟିଗୋଚର ହେଇଥିଲେ ନିଶ୍ଚିତ ଭାବରେ ସମାଧାନ ହେଇପାରିଥାନ୍ତା।
ମୁଁ ତ କିଛି ସୂଚନା ପାଇନି।
ସେମାନେ କହୁଛନ୍ତି ବିଧାୟକ ମାନେ ସାଂସଦଙ୍କ କାର୍ଯ୍ୟକ୍ରମରେ ହସ୍ତକ୍ଷେପ କରୁଛନ୍ତି, ସେଥିପାଇଁ
ନାଇଁ ତ ସେଇଭଳିଆ କିଛି ହସ୍ତକ୍ଷେପ କଲା ଭଳିଆ କିଛି ସିଚୁଏସନ୍ ଆସିନି।
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kanaknews.com। ଆପଣ ଆମ ଫେସବୁକ୍ ଏବଂ ଟ୍ୱିଟର ପେଜ୍ରେ ମଧ୍ୟ ନିଜର ମତାମତ ରଖିପାରିବେ। ନମସ୍କାର।